ରାହୁଲ ଗାନ୍ଧୀ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ସମ୍ଭାବନା ଦେଖୁଛନ୍ତି, କଂଗ୍ରେସ ଏଠି ଆଗକୁ ବଢ଼ିବ। 2000 ମସିହା ପୂର୍ବେ ଓଡ଼ିଶାରେ କଂଗ୍ରେସ ଶାସନ ଥିଲା। ଏମିତି ଗୋଟିଏ ସମୟ ଥିଲା, ଆଜି ଦିନରେ ବିରୋଧୀ ଭୂମିକାରେ ଥିବା ନେତା ଆଉ ଦଳଗୁଡ଼ିକୁ କଂଗ୍ରେସର ନେତାମାନେ କଟାକ୍ଷ କରୁଥିଲେ। କଂଗ୍ରେସର ସ୍ଥିତି ମଜବୁତ ଥିଲା। ଆସ୍ତେ ଆସ୍ତେ 2025 ମସିହା ବେଳକୁ କଂଗ୍ରେସର ସ୍ଥିତି ବଡ଼ ଖରାପ ଅବସ୍ଥାରେ ପହଞ୍ଚିଛି। ସମ୍ଭାବନା ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ କୋଉଠି ନା କୋଉଠି ଭିତିରିଆ ସମଝୋତା ଅଛି। ଏକଥା ରାହୁଲ ଗାନ୍ଧୀ ବୁଝୁଛନ୍ତି। ସେଇଥିପାଇଁ ବିକେ ପାଣ୍ଡିଆନ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଅମିତ ଶାହା କେମିତି ଗୋଟିଏ ଆକ୍ସିସରେ ଅଛନ୍ତି, ସେଇ କଥା ସେ 24 ମସିହାରେ କହୁଥିଲେ। ଗତ ବର୍ଷ ଇଲେକ୍ସନ ସମୟରେ ରାହୁଲ ଗାନ୍ଧୀ ଓଡ଼ିଶାର ବିଭିନ୍ନ ଜାଗାରେ ରାଲି କରୁଥିଲେ ଆଉ କହୁଥିଲେ, 30 ଲକ୍ଷ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ 30 ଜଣ ଲୋକ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏହାର ଅର୍ଥ ହେଉଛି, ଓଡ଼ିଶାରେ କିଛି ଲୋକଙ୍କ ହାତରେ ସମ୍ପତ୍ତି ରହିଛି। ଯେମିତି ଜାତୀୟ ସ୍ତରରେ ଅଦାନୀକୁ, ଅମ୍ବାନୀଙ୍କୁ କଂଗ୍ରେସ ଚ୍ୟାଲେଞ୍ଜ କରୁଛି, ସେମିତି ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍ ହେବାର କଥାକୁ କଂଗ୍ରେସ ଗୋଟିଏ ଇସ୍ୟୁ ବନେଇଥିଲା। ଏବେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶା କାହିଁକି ଆସୁଛନ୍ତି? ନରେନ୍ଦ୍ର ମୋଦି ଏ ବର୍ଷ ଭିତରେ ପାଞ୍ଚ ଥରରୁ ଅଧିକ ଆସି ସାରିଲେଣି। ରାହୁଲ ଗାନ୍ଧୀଙ୍କର ଭିଜିଟ୍ କିନ୍ତୁ ଏତେ ନାହିଁ ଓଡ଼ିଶା। ମୋଦିଙ୍କ ତୁଳନାରେ ରାହୁଲ ଗାନ୍ଧୀଙ୍କର ଗସ୍ତ ବହୁତ କମ୍। ଏବେ ଇଲେକ୍ସନ ସରିଯାଇଛି, ବିଜେପି ସରକାର ଓଡ଼ିଶାରେ ଅଛି, ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ 21ଟି ଲୋକସଭା ସିଟ୍। ଓଡ଼ିଶାକୁ ନେଇ କଂଗ୍ରେସର କାଲକୁଲେସନ ଭୁଲ ହେଇଯାଏ। 21ଟା ସିଟ୍ କଥା ସେ ଭାବିବେ ନା ଉତ୍ତରପ୍ରଦେଶ ଆଉ ବିହାର କଥା ଭାବିବେ, ଯୋଉଠି ଅଧିକ ସିଟ୍ ଅଛି, ଯୋଉଠି ଅଧିକ ସିଟ୍ ପାଇଲେ ସରକାର ଗଢ଼ିବାରେ ସୁବିଧା ହେବ? ତେଣୁ ଓଡ଼ିଶା କଥାକୁ କଂଗ୍ରେସ ବହୁତ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ଆଜିର ଦିନକୁ ଲକ୍ଷ୍ୟ କରନ୍ତୁ, ଯେତେବେଳେ 21ଟି ସିଟ୍ରୁ 20ଟି ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, ମାତ୍ର ଗୋଟିଏ ସିଟ୍ କଂଗ୍ରେସ ସପକ୍ଷରେ ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ଓଡ଼ିଶା ଭଳି ରାଜ୍ୟ ଦେଶରେ ସରକାର ଗଢ଼ିବାରେ ଏକ ପ୍ରମୁଖ ଭୂମିକା ନେଇପାରେ। 2024ର ଇଲେକ୍ସନ ଏହା ପ୍ରମାଣିତ କରିଛି। ଆଜି ଓଡ଼ିଶାରୁ ଯଦି 20ଟି ଆସନ ଭାରତୀୟ ଜନତା ପାର୍ଟି ପାଇନଥାନ୍ତା, ଏ ସରକାରର ସ୍ଥିତି ଆହୁରି ଦୁର୍ବଳ ହେଇଥାନ୍ତା, ନରେନ୍ଦ୍ର ମୋଦି ଆହୁରି ଦୁର୍ବଳ ସ୍ଥିତିରେ ଥାନ୍ତେ। ତେଣୁ ଓଡ଼ିଶାକୁ ସେ ବାରମ୍ବାର ଧନ୍ୟବାଦ ଦଉଛନ୍ତି ନରେନ୍ଦ୍ର ମୋଦି। ଏଇଠି କହିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ସମ୍ଭାବନା ଦେଖୁଛନ୍ତି, କଂଗ୍ରେସ ଏଠି ଆଗକୁ ବଢ଼ିବ। 2000 ମସିହା ପୂର୍ବେ ଓଡ଼ିଶାରେ କଂଗ୍ରେସ ଶାସନ ଥିଲା। ଏମିତି ଗୋଟିଏ ସମୟ ଥିଲା, ଆଜି ଦିନରେ ବିରୋଧୀ ଭୂମିକାରେ ଥିବା ନେତା ଆଉ ଦଳଗୁଡ଼ିକୁ କଂଗ୍ରେସର ନେତାମାନେ କଟାକ୍ଷ କରୁଥିଲେ। କଂଗ୍ରେସର ସ୍ଥିତି ମଜବୁତ ଥିଲା। ଆସ୍ତେ ଆସ୍ତେ 2025 ମସିହା ବେଳକୁ କଂଗ୍ରେସର ସ୍ଥିତି ବଡ଼ ଖରାପ ଅବସ୍ଥାରେ ପହଞ୍ଚିଛି। ସମ୍ଭାବନା ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ କୋଉଠି ନା କୋଉଠି ଭିତିରିଆ ସମଝୋତା ଅଛି। ଏକଥା ରାହୁଲ ଗାନ୍ଧୀ ବୁଝୁଛନ୍ତି। ସେଇଥିପାଇଁ ବିକେ ପାଣ୍ଡିଆନ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଅମିତ ଶାହା କେମିତି ଗୋଟିଏ ଆକ୍ସିସରେ ଅଛନ୍ତି, ସେଇ କଥା ସେ 24 ମସିହାରେ କହୁଥିଲେ। ବିଜୁ ଜନତା ଦଳ ଚେଷ୍ଟା କଲେ ବି ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରିପାରିବ ନାହିଁ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କଥା ପଦୁଏ କହିପାରିବ ନାହିଁ, ସରକାରକୁ କଟୁ ସମାଲୋଚନା କରିପାରିବ ନାହିଁ। କୋଉଠି ନା କୋଉଠି ଗୋଟିଏ ଭିତିରି ସମଝୋତା ଅଛି। ଏହା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି ଆଉ ବିଜେପିଙ୍କର ବାହାଘର କରିଥିଲା କଂଗ୍ରେସ, ଆପଣଙ୍କର ଯଦି ମନେ ଥାଏ। କହିବାର କଥା ହେଉଛି ଯେ ଓଡ଼ିଶାରେ ପ୍ରକୃତ ବିକଳ୍ପ କିଏ, ବିରୋଧୀ କିଏ, ଏଇ ପ୍ରଶ୍ନ ଯେତେବେଳେ ଆସିବ, ସେତେବେଳେ କଂଗ୍ରେସ ଗୋଟିଏ ବିକଳ୍ପ ଭାବରେ ସାମ୍ନାକୁ ଆସିବ।
ବିଜେଡି ଆଉ ବିଜେପି ଯଦି ଗୋଟିଏ ଆକ୍ସିସରେ ରୁହନ୍ତି, ଗୋଟିଏ ରେଖାରେ ରୁହନ୍ତି, ଗୋଟିଏ ସମାନ ଢଙ୍ଗରେ ରୁହନ୍ତି, ସେତିକି ବେଳେ କଂଗ୍ରେସ ହେଉଛି ପ୍ରକୃତ ବିରୋଧୀ ଦଳ। ଏଇ କଥାକୁ ପ୍ରମାଣ କରିବା ପାଇଁ ରାହୁଲ ଗାନ୍ଧୀ କଂଗ୍ରେସକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି। ଭକ୍ତ ଦାସଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଇଛି। ଆଗକୁ ଯେତେବେଳେ ରାଜନୈତିକ ସମୀକରଣ ବଦଳିଯିବ, ସେତିକି ବେଳେ କଂଗ୍ରେସ ଏଠି ଗୋଟିଏ ଭଲ ଜାଗାରେ ରହିବ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବିଜୁ ଜନତା ଦଳକୁ ପ୍ରାସଙ୍ଗିକ କରି ରଖିବା ପାଇଁ ଓଡ଼ିଶା ରାଜନୀତିରେ। ବିଜେଡି ଯେପର୍ଯ୍ୟନ୍ତ ପ୍ରାସଙ୍ଗିକ ଥିବ, ଯେପର୍ଯ୍ୟନ୍ତ ରାଜନୈତିକ ସକ୍ରିୟତା ବିଜୁ ଜନତା ଦଳରେ ଥିବ, ସେ ପର୍ଯ୍ୟନ୍ତ କଂଗ୍ରେସର ଏଠି ଅଭିବୃଦ୍ଧି ହେଇପାରିବ ନାହିଁ। ଅର୍ଥାତ୍ ବିଜେଡି ହେଉଛି କଂଗ୍ରେସ ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ବିଜେଡି ସରକାରରେ ଥିଲା ଯେତେବେଳେ ତାର ଗ୍ରୋଥ ହେଉଥିଲା, ଏବେ ସରକାରରେ ନାହିଁ, ଏବେ ଦଳ ଟିକେ ନିଷ୍କ୍ରିୟ ହୋଇପଡ଼ିଛି। ଆଉ ବିଜେପି ଚାହୁଁଛି ଯେ ବିଜେଡି ଯଦି ରେଲିଭାଣ୍ଟ ହେଇ ରହିବ, ତାହେଲେ କଂଗ୍ରେସର ଗ୍ରୋଥ କମିଯିବ। ତେଣୁ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ, କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେଉଛି ବିଜେପି। କିନ୍ତୁ ରାହୁଲ ଗାନ୍ଧୀ ଭାବୁଛନ୍ତି ଗୋଟିଏ ସମୟ ଆସୁଛି ଯେତେବେଳେ ବିଜେଡି ଆଉ ବିଜେପି ଗୋଟିଏ ପଟରେ ରହିବେ ଆଉ କଂଗ୍ରେସ ଆଉ ଗୋଟିଏ ପଟରେ ରହିବ। ଯଦି ବିରୋଧୀ ଦଳକୁ ଭୋଟ ଦେବା କଥା ଆସିବ, ତାହେଲେ କଂଗ୍ରେସକୁ ଭୋଟ ଯିବ। ଇତିମଧ୍ୟରେ କଂଗ୍ରେସ ଆହ୍ୱାନ ଦଉଛି, ସମ୍ବିଧାନ ବଞ୍ଚାଅ। ସମ୍ବିଧାନ ବଞ୍ଚିବା ନେଇ ସନ୍ଦେହ ପ୍ରକାଶ ପାଉଛି। କ୍ରୋନି କ୍ୟାପିଟାଲିଜିମ କଥା କଂଗ୍ରେସ କହୁଛି, ରାହୁଲ ଗାନ୍ଧୀ କହୁଛନ୍ତି। ଅଦାନୀଙ୍କର ସମ୍ପତ୍ତି କେତେ, ଅମ୍ବାନୀଙ୍କର ସମ୍ପତ୍ତି କେତେ, ଭାରତର ସାଧାରଣ ମଣିଷର ସମ୍ପତ୍ତି କେତେ, ରୋଜଗାର କେତେ? ରାହୁଲ ଗାନ୍ଧୀ କହୁଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ସରକାରଙ୍କ ସହିତ ରହୁଛନ୍ତି, ଯେଉଁମାନେ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କର ଗ୍ରୋଥ ହେଇ ଚାଲୁଛି, ସେମାନେ ବଢୁଛନ୍ତି, କିନ୍ତୁ ସାଧାରଣ ମଣିଷର କିଛି ଲାଭ ହଉନି। ଅସମାନତା, ଇନଇକ୍ୱାଲିଟି କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଇନଇକ୍ୱାଲିଟି ଯେ ଆଦାନୀଙ୍କର ଗ୍ରୋଥ ଏତେ କେମିତି ହଉଛି, ଅମ୍ବାନୀଙ୍କର ଗ୍ରୋଥ ଏତେ କେମିତି ହଉଛି, ସାଧାରଣ ମଣିଷଟିଏ କାହିଁକି ତାର ରୋଜଗାରରେ ଅଭିବୃଦ୍ଧି ଘଟୁନାହିଁ? ଏଇ ପ୍ରଶ୍ନ ସେ ବାରମ୍ବାର ପଚାରୁଛନ୍ତି। ସୋସିଆଲ ଜଷ୍ଟିସ କଥା କହୁଛନ୍ତି, ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ମାନେ ଟ୍ରାଇବାଲ ମାନେ ଆଦିବାସୀ ମାନଙ୍କର କଥା କହୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହୁଛନ୍ତି ମହିଳାମାନଙ୍କର କଥା, ରାହୁଲ ଗାନ୍ଧୀ କହୁଛନ୍ତି ବେକାର ଯୁବକମାନଙ୍କର କଥା। ଏଇମାନଙ୍କର ଭୋଟରେ କଂଗ୍ରେସ ଆସିବ ବୋଲି ସେ ଭାବୁଛନ୍ତି। ସୋସିଆଲ ଜଷ୍ଟିସ, ସାମାଜିକ ନ୍ୟାୟ। ଆପଣ ଜାଣିଛନ୍ତି, ନିକଟରେ ମୋଦି ସରକାର ଗ୍ରହଣ କରିନେଲେ କାଷ୍ଟ ସେନ୍ସସକୁ, ଜାତି ଭିତ୍ତିକ ଜନଗଣନାକୁ। ଜାତିଭିତ୍ତିକ ଜନଗଣନାକୁ ନେଇ କଂଗ୍ରେସ ବଡ଼ ବଡ଼ ରାଲି କରିଛି, ବଡ଼ ପ୍ରଶ୍ନ ପଚାରିଛି, ବହୁ ବଡ଼ ଧରଣର ବିତର୍କ କରିଛି। ପରବର୍ତ୍ତୀ ସମୟରେ ମୋଦି ସରକାର ରାହୁଲ ଗାନ୍ଧୀଙ୍କର ଇସ୍ୟୁକୁ ଛଡ଼େଇ ନେଲେ। ସେଣ୍ଟ୍ରାଲ କ୍ୟାବିନେଟରେ, କେନ୍ଦ୍ର ସରକାରଙ୍କ କ୍ୟାବିନେଟରେ ଜାତି ଗଣନା ଜନଗଣନା ଭିତରେ ହେବ ବୋଲି ନିଷ୍ପତ୍ତି ନିଆଗଲା। ଏ ବଡ଼ ଇସ୍ୟୁ ଥିଲା ରାହୁଲ ଗାନ୍ଧୀଙ୍କର, ଯାହାକୁ ମୋଦି ସରକାର ଛଡ଼େଇ ନେଲେ। ତ ଜାତି ଭିତ୍ତିରେ ଏକ ସମାଜ ବ୍ୟବସ୍ଥାର କଥା ରାହୁଲ ଗାନ୍ଧୀ ଭାବୁଛନ୍ତି। ଧର୍ମ ଭିତ୍ତିରେ ହିନ୍ଦୁତ୍ୱକୁ ଆଧାର କରି ବିଜେପି କ୍ଷମତାକୁ ଆସିବା ପାଇଁ ଚାହୁଁଛି, ଆଉ ଜାତିକି ଆଧାର କରି ରାହୁଲ ଗାନ୍ଧୀ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। ନିକଟରେ ଓଡ଼ିଶା ସରକାର ମଧ୍ୟ ଗୋଟିଏ ନିଷ୍ପତ୍ତି ନେଲେ ଓବିସି ରିଜର୍ଭେସନକୁ ନେଇ। ଓବିସି ରିଜର୍ଭେସନର କଥା, କାଷ୍ଟ ରିଜର୍ଭେସନର କଥା କଂଗ୍ରେସର ମୁଦ୍ଦା, କିନ୍ତୁ ବିଜେପି ସରକାର ଏହାକୁ ଛଡ଼େଇ ନେଇଛି। ରାହୁଲ ଗାନ୍ଧୀ ସେଥିପାଇଁ ଜାତି ଭିତ୍ତିରେ ଜନଗଣନା କଥା, ଜାତି ଭିତ୍ତିରେ ନ୍ୟାୟ ପ୍ରଦାନର କଥା, ମାର୍ଜିନାଲାଇଜ ଯେଉଁମାନେ ସମାଜର ଦୁର୍ବଳ ଅବହେଳିତ ସେଇମାନଙ୍କର କଥା କହୁଛନ୍ତି। ଆଉ ଏଇମାନଙ୍କର ଭୋଟରେ ଦିନେ କଂଗ୍ରେସ କ୍ଷମତାରେ ଥିଲା, ବାରମ୍ବାର କ୍ଷମତାରେ ଥିଲା, କିନ୍ତୁ ସମୟ ବଦଳିଗଲା। ଯେତେବେଳେ ଏମାନେ ବିଜେପି ସହିତ ରହିଲେ, କଂଗ୍ରେସ ତାର ମୂଳ ଭୋଟ ବ୍ୟାଙ୍କକୁ ହରେଇଲା। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ହେଲା। କଂଗ୍ରେସର ଭୋଟ ବିଜେଡି ଆଉ ବିଜେପି ପାଖକୁ ପଳେଇଲା।
ଯେଉଁ ଦଳ ବର୍ଷ ପରେ ବର୍ଷ କ୍ଷମତାରେ ରହୁଥିଲା, କ୍ଷମତାକୁ ଆସିବା ପାଇଁ ତାକୁ ସଂଘର୍ଷ କରିବା ପାଇଁ ପଡୁଛି। ଏ ହେଉଛି ବିଡ଼ମ୍ବନା। ରାହୁଲ ଗାନ୍ଧୀ ଦେଖୁଛନ୍ତି, ବର୍ତ୍ତମାନ ସୁଯୋଗ ଆସିଛି ଗୋଟିଏ ବିକଳ୍ପ ବନିବା ପାଇଁ। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ତୃତୀୟ ଶକ୍ତି ଭାବରେ କଂଗ୍ରେସ ଉଧେଇ ପାରୁନଥିଲା। କଂଗ୍ରେସର ଭୋଟର ଆଧାର ବା ଭୋଟିଂ ପରସେଣ୍ଟେଜ କମି କମି ଚାଲିଛି। ଅନେକ ନେତା ବର୍ତ୍ତମାନ ବିଜେଡି ଆଉ ବିଜେପିରେ ମିଶି ଯାଇଛନ୍ତି। ଗୋଷ୍ଠୀ ବିବାଦ ତୀବ୍ରତର ହେଇଛି। ଏତିକି ବେଳେ ଯଦି ପ୍ରକୃତ ବିରୋଧୀ ଦଳ ଭାବରେ କଂଗ୍ରେସକୁ ଓଡ଼ିଶାରେ ସଶକ୍ତ କରାଯାଏ, ତାହେଲେ କଂଗ୍ରେସ ପାଇଁ ଏକ ସମ୍ଭାବନା ଅଛି। ଏହି ସମ୍ଭାବନା କଂଗ୍ରେସ ଦେଖୁଛି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ବର୍ଷକରେ 5-6 ଥର ଓଡ଼ିଶା ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା କଥା କାହିଁକି ମନେ ପଡ଼ୁନି? ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଇନ୍ଦିରା ଗାନ୍ଧୀ ଏଇଠୁ ଗଲା ପରେ ମୃତ୍ୟୁବରଣ କରିଥିଲେ, ରାଜୀବ ଗାନ୍ଧୀ ଏଇଠୁ ଗଲା ପରେ ମୃତ୍ୟୁବରଣ କରିଥିଲେ। ଆପଣଙ୍କର ଯଦି ମନେ ଥିବ, ଆଜି ବି କଳାହାଣ୍ଡିର ଗ୍ରାମାଞ୍ଚଳରେ ଲୋକ ଇନ୍ଦିରା ଗାନ୍ଧୀଙ୍କ କଥା କହନ୍ତି, ରାଜୀବ ଗାନ୍ଧୀଙ୍କର କଥା କହନ୍ତି। ଆଜି ବି କଂଗ୍ରେସର ଜନାଧାର ଟ୍ରାଇବାଲ ବେଲ୍ଟରେ ଅଛି, କିନ୍ତୁ ଆକୁ ମେଣ୍ଟେନ୍ କରାଯାଇ ପାରୁନି। କଂଗ୍ରେସର ସେଇଭଳି ସାଙ୍ଗଠନିକ ଶକ୍ତି ନାହିଁ। ବଡ଼ ନେତାମାନେ ଆଉ ଦିଲ୍ଲୀ ଛାଡ଼ି ଓଡ଼ିଶାର ଗ୍ରାମାଞ୍ଚଳ, ଟ୍ରାଇବାଲ ଅଞ୍ଚଳ ବୁଲିବା ପାଇଁ ଚାହୁଁନାହାନ୍ତି। ଯେଉଁମାନଙ୍କୁ କେନ୍ଦ୍ରମନ୍ତ୍ରୀ କରାଯାଇଛି ଅତୀତରେ, ସେମାନଙ୍କୁ ସେଇଭଳି ବଡ଼ ଷ୍ଟାଚ୍ୟୁର ଦିଆଯାଇ ନାହିଁ। ଓଡ଼ିଶାରୁ ବଡ଼ ନେତାଙ୍କୁ କଂଗ୍ରେସ ବେଳେ ଦିଲ୍ଲୀରେ ପ୍ରାଧାନ୍ୟ ଦେଇନାହିଁ। ଓଡ଼ିଶାରେ ବିଜେପି ସରକାର ସମୟରେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନଙ୍କର ଷ୍ଟାଚ୍ୟୁର ବହୁତ ରହିଛି ଦିଲ୍ଲୀ ରାଜନୀତିରେ। ଯାହାଫଳରେ କ'ଣ ହେଉଛି, ପରବର୍ତ୍ତୀ ସମୟରେ କଂଗ୍ରେସର ହାଇ ପ୍ରୋଫାଇଲ ଲିଡର କହିଲେ ଆମେ ରାହୁଲ ଗାନ୍ଧୀଙ୍କୁ ବୁଝୁଛୁ, ଲୋକାଲ ଲିଡରମାନଙ୍କୁ ସେଇଭଳି ସ୍ଥାନ ଦିଆଯାଇ ନାହିଁ, ଦିଲ୍ଲୀ ସେତିକି ସମ୍ମାନ ଦେଇନାହିଁ। ଆଗକୁ ଯଦି ଏଇ କାମ କରାଯାଏ, ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଯେ କଂଗ୍ରେସ ଯଦି ଦିଲ୍ଲୀରେ ସରକାରକୁ ଆସେ, ତାହେଲେ ଆମର ରିପ୍ରେଜେଣ୍ଟେସନ ସେଠି କ'ଣ ହେବ, ଓଡ଼ିଶାର କେତେ ନେତାଙ୍କୁ ପ୍ରାଧାନ୍ୟ ମିଳିବ, କେତେ ନେତା ସେଠି ବଡ଼ ମନ୍ତ୍ରୀ ପଦରେ ରହିବେ? ଏ ପ୍ରଶ୍ନ ବାରମ୍ବାର ଆସେ। ରାହୁଲ ଗାନ୍ଧୀ କେତେ ଥର ଓଡ଼ିଶା ଆସିବେ? ଏଠି ସଙ୍ଗୀତ ସଂଗଠନ ପାଇଁ ସେ ସମୟ ଦେବେ ତ? ଏକଥା ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ ଭାବିବା ଦରକାର, 21ଟାରୁ 20 ସିଟ୍ ଯଦି ବିଜେପି ନେଇପାରିଲା ଏବଂ ଗୋଟିଏ ସରକାର ବନିବା ଦିଗରେ ଓଡ଼ିଶା ଛୋଟ ରାଜ୍ୟ ହେଲେ ବି ଗୋଟିଏ ପ୍ରମୁଖ ଭୂମିକା ନେଲା, ତାହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଭବିଷ୍ୟତ ଏଠି ଅଛି କି ନାହିଁ? ଆପଣ ଯଦି ମନେ ପଡ଼ିଲେ କେତେବେଳେ ଓଡ଼ିଶା କଥା ଆସିବେ, ତାହେଲେ ଆପଣ ଗୋଟିଏ ବଡ଼ ଜନାଧାରକୁ ହରେଇବେ। କିଏ ଜାଣିଛି ଓଡ଼ିଶା ଲୋକଙ୍କର ମତ କେତେବେଳେ ବଦଳିଯିବ, କେତେବେଳେ ଲୋକ କଂଗ୍ରେସକୁ ଗୋଟିଏ ବିକଳ୍ପ ବୋଲି ଭାବିବେ। ଆପଣ ଏଠୁ ବି 8-10ଟା ସିଟ୍ ପାଇଛନ୍ତି ଅତୀତରେ, ସେ ସଂଖ୍ୟା ଆହୁରି ବଢ଼ିଯାଇପାରିବ ଯଦି ଆପଣ ନିଜର ଷ୍ଟ୍ରେଙ୍ଗଥକୁ ବଢ଼େଇବେ। ରାହୁଲ ଗାନ୍ଧୀ ନିଜର ଷ୍ଟ୍ରେଙ୍ଗଥକୁ ବଢ଼େଇବେ। ଲୋକମତ କେତେବେଳେ ସ୍ଥିର ନଥାଏ, ତା ସବୁବେଳେ ବୁଲୁଥାଏ, ସବୁବେଳେ ଜନମତ ବଦଳୁଥାଏ। ଗୋଟିଏ ଦଳକୁ ଲୋକ ଆଜି ସମର୍ଥନ କରୁଛନ୍ତି, କାଲି ତାଙ୍କର ମନୋଭାବ ବଦଳିଯିବ, ଆଉ ଗୋଟିଏ ଦଳ ପ୍ରତି ସମର୍ଥନ ବଢ଼ିବ। ଏ ହେଉଛି ଗୋଟିଏ ନିୟମ। ଲୋକଙ୍କୁ ସବୁଦିନେ ଗୋଟିଏ ପାର୍ଟି, ଗୋଟିଏ ସରକାର କେବେ ହେଲେ ସନ୍ତୁଷ୍ଟ କରି ରଖିପାରିବ ନାହିଁ। ସବୁବେଳେ ଚକ ଘୁରୁଛି, ସମୟ ଚକା ଓ ଭଉଁରୀ ଖେଳୁଛି। ତେଣୁ ଏତିକି ବେଳେ ସମ୍ଭାବନା ସମସ୍ତଙ୍କ ପାଇଁ ଅଛି, ଦୁର୍ଗତି ସମସ୍ତଙ୍କ ପାଇଁ ଅଛି। ହାରିଯିବା ଆଉ ଜିତିବା ଇଏ ହେଉଛି ଗୋଟିଏ ସାଇକେଲ। ଆଜି ଯିଏ ହାରୁଛନ୍ତି ସେ କାଲି ଜିତିବେ, ଆଜି ଯିଏ ଜିତିଛନ୍ତି ସେ କାଲି ହାରିବେ। ଏଇ ପ୍ରକ୍ରିୟାରେ, ଏଇ ସାଇକେଲରେ, ଏଇ ଦୌଡ଼ରେ ଯେଉଁମାନେ ସାମିଲ ରହିଥାନ୍ତି, ସେମାନେ ପ୍ରକୃତରେ ବିଜୟ ପାଆନ୍ତି, ସମୟ ଅନୁସାରେ ସେମାନେ ଫଳ ପାଆନ୍ତି। କିନ୍ତୁ ଯେଉଁମାନେ ଟ୍ରାକ୍ ଛାଡ଼ି ଦିଅନ୍ତି, ଯେଉଁମାନେ ଦୌଡ଼ିବା ବନ୍ଦ କରିଦିଅନ୍ତି, ଯେଉଁମାନେ ଏଫୋର୍ଟକୁ ବନ୍ଦ କରିଦିଅନ୍ତି, କାମ କରିବା ବନ୍ଦ କରିଦିଅନ୍ତି, ସେମାନେ ଦୌଡ଼ରେ ପଛରେ ପଡ଼ିଯାଆନ୍ତି। ତେଣୁ କଂଗ୍ରେସ ଏଥର ସେଇ ଦୌଡ଼ରେ ସାମିଲ ହେବ କି? ନିଜର ଭାଗ୍ୟ ପରୀକ୍ଷା କରିବ କି? ଯେମିତି ବିଜେଡି, ବିଜେପି ସାଙ୍ଗଠନିକ ଦକ୍ଷତା ବଢ଼ାଉଛନ୍ତି, କଂଗ୍ରେସ ଯଦି ସେମିତି ବଢ଼ାଏ, ତାହେଲେ ଓଡ଼ିଶା ରାଜନୀତିରେ ଏକ ବିକଳ୍ପ ଶକ୍ତି ଭାବରେ କଂଗ୍ରେସ ହିଁ ଉଭା ହେବ। ସତରେ ଯଦି କଂଗ୍ରେସର ନୀତି ଲୋକଙ୍କୁ ସନ୍ତୁଷ୍ଟ କରେ ଯେ ଦଳିତ ବର୍ଗ, ବେରୋଜଗାରୀ, ଆଦିବାସୀ, ମାର୍ଜିନାଲାଇଜ ସେକ୍ସନ, ଏଇମାନଙ୍କ କଥା କଂଗ୍ରେସ କହୁଛି। ବେକାରୀ ବଢ଼ିବ କାହିଁକି? ଓଡ଼ିଶାର ଲୋକ କାହିଁକି ବାହାରକୁ ଯିବେ? କିଛି ଲୋକଙ୍କ ହାତରେ କାହିଁକି ପୁଞ୍ଜି ରହିବ? କିଛି ଲୋକ କାହିଁକି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବେ? ଖଣିଜ ସମ୍ପତ୍ତି ସମସ୍ତଙ୍କର କାମରେ କାହିଁକି ଆସିବ ନାହିଁ? ଏଇ ମୁଦ୍ଦାକୁ ଅତି ସରଳ ଭାଷାରେ ଯଦି ରାହୁଲ ଗାନ୍ଧୀ ବୁଝେଇ ଦେଇପାରନ୍ତି, କଂଗ୍ରେସ ଯଦି ବୁଝେଇ ଦେଇପାରେ, ତାହେଲେ ନିଶ୍ଚିତ ଭାବରେ ସମୟ ବଦଳିଯିବ, ଲୋକମତ ବି ବଦଳିଯିବ, କଂଗ୍ରେସ ଏକ ବିକଳ୍ପ ଭାବରେ ସାମ୍ନାକୁ ଆସିବ। କିନ୍ତୁ ବର୍ଷେ 6 ମାସରେ ଯଦି ଓଡ଼ିଶା କଥା ମନେ ପଡ଼େ ଏବଂ ଓଡ଼ିଶାର ନେତାମାନଙ୍କୁ ଦିଲ୍ଲୀ ଦରବାରରେ ସେଇଭଳି ସମ୍ମାନ ନ ମିଳେ, କଂଗ୍ରେସ ଯୋଉଠି ଥିଲା ସେଇଠି ରହିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଏ ହେଉଛି ମୋର ଅନୁରୋଧ। ଆମ ଭିଡ଼ିଓକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।